ପ୍ରତିବର୍ଷ ପରି ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ପଲଟଣ ପଡ଼ିଆରେ ଐତିହାସିକ ପଞ୍ଚୁଦୋଳ ଯାତ୍ରାର ମେଳଣ ପର୍ବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗ୍ରାମର 172 ଦେବାଦେବୀ 85 ଗୋଟି ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ନାନା ରଙ୍ଗରେ ଆଲୋକମାଳ ସହ ଘଣ୍ଟବାଦ୍ୟ, ସଂକୀର୍ତ୍ତନ, ପାଇକ ଆଖଡ଼ା, ଡିଜେ ଆଦି ନୃତ୍ୟ ସବୁ ବିରାଟ ପାଟ ପଟୁଆର ସହ ପ୍ରସେସନ ହୋଇ ଆସି ନିଜ ନିଜ ଦଳମଣ୍ଡପରେ ବିରାଜମାନ କରିଛନ୍ତି। ସେହିପରି ସନ୍ଧ୍ୟା ସମୟରେ ନୀତିକାନ୍ତି ପୂଜା ହୋଇ ସମସ୍ତ ଠାକୁରଙ୍କ ମହାମେଳଣ ହୋଇ ନିଜ ନିଜ ମନ୍ଦିରକୁ ଫେରିଯାଇଛନ୍ତି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳ ତଥା ଚିଲିକା, ବାଣପୁର ଅଞ୍ଚଳରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜନସମାଗମକୁ ନଜରରେ ରଖି ଯାତ୍ରା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ସ୍ଥାନୀୟ ତହସିଲଦାର, ବାଲୁଗାଁ ଏସ୍ଡିପିଓଙ୍କ ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମା ଭଗବତୀ ଏବଂ ପ୍ରଭୁ ଚରଣ ଚକାଦେବଙ୍କର, ସ୍ଥାନାଧିପତି ଚରଣ ଚକାଦେବଙ୍କର ନିମନ୍ତ୍ରଣ କ୍ରମେ ମା ଭଗବତୀ ଏଠିକୁ ଆସନ୍ତି। ଅନ୍ୟାନ୍ୟ ଠାକୁର ଠାକୁରାଣୀ ବାଣପୁର ତମାମ ଆମ ବାଣପୁର ବ୍ଲକର ଏବଂ ଚିଲିକା ବ୍ଲକର ସମସ୍ତ ଠାକୁର ଠାକୁରାଣୀ ନିମନ୍ତ୍ରିତ ଏଠାକୁ ଆସନ୍ତି।
ଆମର ଯୋଉ ବାଣପୁରର ଐତିହାସିକ ପଞ୍ଚୁଦୋଳ ମେଳା ଅନୁଷ୍ଠିତ ହେଉଛି, ଏଥିପାଇଁ ଆମର ଏସପି ସାରଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ପ୍ରପର ଆରେଞ୍ଜମେଣ୍ଟ ହେଇଛି। 2 ପ୍ଲାଟୁନ ଫୋର୍ସ ପ୍ଲସ ଆମର 5 ଜଣ ଆଇଆଇସି, ସବଡିଭିଜନର ଆହୁରି 10 ଜଣ ଅଫିସର ପ୍ଲସ ସବୁ ଥାନାରୁ କନେଷ୍ଟବଳ 20, ଏମିତି ବ୍ୟାପକ ଆରେଞ୍ଜମେଣ୍ଟ ହେଇଛି। ଆମେ ଏନସିଓର କରୁଛୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ଆମର ଐତିହାସିକ ଦୋଳଯାତ୍ରା ସମ୍ପନ୍ନ ହେଇଯିବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।